ଯେତେବେଳେ ବି ରାଗ ଆସିବ, ତମେ ଗୋଟେ କାମ କରିବ, ମନେ ମନେ 1ରୁ 10 ଯାଏଁ ଗଣିବ, ଦେଖିବ।
ରବିବାର ସନ୍ଧ୍ୟା 6ଟାରେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ୱାର୍ଲଡ ଟେଲିଭିଜନ ପ୍ରିମିୟର ଯୋଗେ ଦେଖିବାକୁ ପାଇବେ ଓଡ଼ିଆ ଟେଲିଫିଲ୍ମ ଟିଙ୍ଗାରାଜୁ। ଫନି ୱାର୍ଡକୁ ନେଇ ସିନେମାଟିର ଟାଇଟେଲ ରଖାଯାଇଛି ଟିଙ୍ଗାରାଜୁ, ଯେଉଁଥିରେ କି ମୁଖ୍ୟ ଚରିତ୍ରରେ ନଜର ଆସୁଛନ୍ତି ରାକେଶ ଦେଓ ଏବଂ ପିଆଲି। ସିନେମାଟିର କାହାଣୀ ରାଜୁ ନାମକ ଏକ ସର୍ଟ ଟେମ୍ପର ବ୍ୟକ୍ତିଙ୍କ ଉପରେ ତିଆରି ହେଇଛି, ଯାହାକୁ ସମସ୍ତେ କହନ୍ତି ଟିଙ୍ଗାରାଜୁ। ମୃତ୍ୟୁଞ୍ଜୟ ସାହୁ ସିନେମାଟିର ଡାଇରେକ୍ସନ ଦେଇଥିଲା ବେଳେ ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ ଦେଇଛନ୍ତି ମାନସ ପାଢ଼ିହାରୀ। ସତ୍ୟଜିତ ପ୍ରଧାନ, ସ୍ୱୟଂ ପାଢ଼ୀ, ତାରିକ ଅଜିଜ, ଅନ୍ତରା ଚକ୍ରବର୍ତ୍ତୀ, ଶୀତଲ କବି ଆଦି ସିନେମାଟିର ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ ବ୍ୟାନରରେ ଏହି ସିନେମାଟି ତିଆରି ହେଇଛି। ରାକେଶ ରାଜୁ ନାମକ ଏକ ଟିଙ୍ଗା ବା ସର୍ଟ ଟେମ୍ପର ବ୍ୟକ୍ତିଙ୍କ ଚରିତ୍ରଟିକୁ କରିଛନ୍ତି, ଯାହାକୁ ସିନେମାଟିରେ ସମସ୍ତେ କୁହନ୍ତି ଟିଙ୍ଗା ରାଜୁ। ଟିଙ୍ଗା ରାଜୁ ଯିଏକି ଏକ ରାଗି ବ୍ୟକ୍ତି, ପ୍ରତ୍ୟେକ କଥାରେ ରାଗ ସମ୍ଭାଳି ନପାରି ଲୋକଙ୍କ ସହ ଲଢ଼ି ବସେ ଏବଂ ସେ ରାଗରେ ଥିଲାବେଳେ ତାକୁ କେହି ସମ୍ଭାଳି ପାରନ୍ତି ନାହିଁ। ଏହା ବ୍ୟତୀତ ଭରପୁର କମେଡ଼ି ସିନ୍ ଗୁଡ଼ିକ ଦେଖିବେ ଏହି ଟେଲିଫିଲ୍ମ ଟିଙ୍ଗାରାଜୁରେ। ତାହେଲେ ଏହି ରବିବାର ସନ୍ଧ୍ୟା 6ଟାରେ ଟେଲିଭିଜନ ମାଧ୍ୟମରେ ଦେଖିବେ ଟିଙ୍ଗାରାଜୁ। ନୂଆ ନୂଆ ସିନେମା ଅପଡେଟ୍ସ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ, ଫେମ୍ ନେମ୍ ଇନଷ୍ଟାଗ୍ରାମକୁ ଫଲୋ କରନ୍ତୁ ଏବଂ ଫେସବୁକ୍କୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ।